ଯେଉଁ ଛାତ୍ରଛାତ୍ରୀମାନେ +2 ଫାର୍ଷ୍ଟ ଇୟର ଆଡ଼ମିସନ୍ କରେଇଛନ୍ତି, ସେଇମାନେ କଲେଜକୁ କଲେଜ ୟୁନିଫର୍ମ ପିନ୍ଧିକି ଯିବେ ନା ଯେମିତି ଆମ ନର୍ମାଲ ୟୁନିଫର୍ମ ରହୁଛି, ଯେମିତି ଆମ ସିଭିଲ୍ ୟୁନିଫର୍ମ ରହୁଛି, ସେଇଟା ପିନ୍ଧିକି ଯିବେ? ଏଇ ଯେଉଁ ଡାଉଟଟା ସମସ୍ତ ଛାତ୍ରଛାତ୍ରୀଙ୍କ ମନରେ ରହୁଛି। ତ ଏଇ ଯେଉଁ ଡାଉଟଟା ରହିଛି, ଆଜିର ଭିଡ଼ିଓରେ କ୍ଲିୟର ହେଇଯିବ। ଆଉ ଡେରି କରିବାନି, ଫଟାଫଟ ଅପଡେଟଟି ଜାଣିବା ଏବଂ କେଉଁ ତାରିଖ ଠାରୁ ଆପଣ କଲେଜ ୟୁନିଫର୍ମ ପିନ୍ଧିକି ଯିବେ, ସେଇଟା ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ତ ଡେରି କରିବେନି, ଚାଲନ୍ତୁ ମୁଁ ଆପଣଙ୍କୁ ଫଟାଫଟ ଅପଡେଟଟା ଜଣାଇ ଦେଉଛି। ଆପଣମାନେ ଦେଖୁଥିବେ, ନ୍ୟୁଜ୍ରେ ମଧ୍ୟ ଆର୍ଟିକଲ ଆସିସାରିଛି। ତ ଏଇଠି କ'ଣ କୁହାଯାଇଛି? ପ୍ରବେଶ ଉତ୍ସବକୁ ଗୁରୁତ୍ୱ। ଆପଣ ଯେଉଁ ପ୍ରଥମ ଦିନ ଯିବେ, ସେଇଦିନ welcome meeting ଗୋଟେ କରାଯିବ, ଯେଉଁଟାକି ପ୍ରବେଶ ଉତ୍ସବ, ତା ପ୍ରତି ଟିକେ ଗୁରୁତ୍ୱ ଦିଆଯାଇଛି। ୟୁନିଫର୍ମ, ପରିଚୟ ପତ୍ର ବାଧ୍ୟତାମୂଳକ। ଦେଖନ୍ତୁ, ୟୁନିଫର୍ମ ବାଧ୍ୟତାମୂଳକ ବୋଲି କୁହାଯାଇଛି, ତା ସହିତ ପରିଚୟ ପତ୍ର ମଧ୍ୟ ବାଧ୍ୟତାମୂଳକ ବୋଲି କୁହାଯାଇଛି। ତେବେ ପ୍ରଥମ ଦିନ ଯଦି ଯିବେ, ୟୁନିଫର୍ମ ପିନ୍ଧିକି ଯିବେ କି ନାହିଁ ଏବଂ କେବେଠାରୁ ଆମେ ୟୁନିଫର୍ମ ପିନ୍ଧିକି ଯିବା, ତା ବିଷୟରେ କ'ଣ କିଛି କୁହାଯାଇଛି କି? ଚାଲନ୍ତୁ ବର୍ତ୍ତମାନ ଜାଣିବା। ଅଗଷ୍ଟ 1ରୁ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। 2023-24 ଶିକ୍ଷାବର୍ଷରେ ନାମ ଲେଖାଇଥିବା ପିଲାଙ୍କ ପାଇଁ ପ୍ରତି ବିଦ୍ୟାଳୟର ପ୍ରବେଶ ଉତ୍ସବର ଆୟୋଜନ କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ରଘୁରାମ ଆର୍ ଆୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖିଛନ୍ତି। ଏହି ପ୍ରବେଶ ଉତ୍ସବରେ ପିଲାଙ୍କ ପାଇଁ କେଉଁ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯିବ, ସେ ନେଇ ବିସ୍ତୃତ ଭାବେ ଉଲ୍ଲେଖ ରହିଛି। ନୂଆ କରି ଶିକ୍ଷାନୁଷ୍ଠାନକୁ ଆସିଥିବା ପିଲାଙ୍କୁ ସ୍ୱାଗତ କରିବା ପାଇଁ ସୁସଜ୍ଜିତ ହଲରେ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆବଶ୍ୟକ ସ୍ଥଳେ ବିଭାଗ ଅନୁସାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏଥିରେ ପିଲାଙ୍କୁ ଶିକ୍ଷାନୁଷ୍ଠାନର ଇତିହାସ, କାର୍ଯ୍ୟକଳାପ, ନିୟମ ବିଷୟରେ ସୂଚିତ କରାଯିବ। ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ ଶିକ୍ଷୟିତ୍ରୀ, ଶିକ୍ଷକ ଓ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନା କରିବେ। ଛାତ୍ର ଜୀବନରେ ଉଚ୍ଚ ମାଧ୍ୟମିକ ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ ପିଲାଙ୍କୁ ଅବଗତ କରାଯିବା ସହ ଶ୍ରେଣୀଗୃହ, ପରୀକ୍ଷାଗାର, ପାଠାଗାର ସମ୍ପର୍କରେ ପିଲାମାନେ ଜାଣିବାକୁ ପାଇବେ। ସେହିପରି ପିଲାଙ୍କ ୟୁନିଫର୍ମ ଓ ପରିଚୟ ପତ୍ର ଉପରେ ମଧ୍ୟ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ପକ୍ଷରୁ ଗୁରୁତ୍ୱାରୋପ କରାଯାଇଛି। ଅଗଷ୍ଟ 14 ସୁଦ୍ଧା ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧି କ୍ଲାସ୍ କରିବେ। ତେବେ ସ୍ଥାୟୀ ପରିଚୟ ପତ୍ର ମିଳିନଥିଲେ ଅସ୍ଥାୟୀ ପରିଚୟ ପତ୍ର ପ୍ରଦାନ କରିବେ ବିଦ୍ୟାଳୟ କର୍ତ୍ତୃପକ୍ଷ। ନିୟମିତ ଅଭିଭାବକ ଶିକ୍ଷକ ବୈଠକ ଆୟୋଜନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କ୍ୟାରିୟର ପୋର୍ଟାଲ ସମ୍ପର୍କିତ ତଥ୍ୟ ପିଲାମାନେ ଶିକ୍ଷା ଆରମ୍ଭରୁ ଜାଣି ରଖିବା ପାଇଁ କୁହାଯାଇଛି। ଯେମିତିକି ଏଠାରେ ଆପଣ ଦେଖିପାରୁଥିବେ, odishacareerportal.comରେ ଉପଲବ୍ଧ ପ୍ରାୟ 550 କ୍ୟାରିୟର ଅପସନ୍ ସମ୍ପର୍କରେ ସୂଚନା ପାଇପାରିବେ ଛାତ୍ରଛାତ୍ରୀ। ପିଲାମାନେ ଶିକ୍ଷାନୁଷ୍ଠାନର ପ୍ରକ୍ଟରଙ୍କ ସହ ମଧ୍ୟ ପରିଚିତ ହେବେ। ପ୍ରକ୍ଟର ବିଦ୍ୟାର୍ଥୀଙ୍କୁ ସେମାନଙ୍କ ପାଠ୍ୟ ବିଷୟ, ବିଭାଗ, ଦଳ ଓ ସମୟ ସାରଣୀ ବିଷୟରେ ମାର୍ଗଦର୍ଶନ ଦେବେ। ବର୍ତ୍ତମାନ ଯାହା ବି ସୂଚନା ମିଳିଛି, ସେହି ସୂଚନାରୁ ସ୍ପଷ୍ଟ ହୋଇଛି ଯେ ଅଗଷ୍ଟ 14 ସୁଦ୍ଧା ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧି କ୍ଲାସ୍ କରିବେ। ଅର୍ଥାତ୍ ଅଗଷ୍ଟ 14 ଭିତରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ କରିବା ପାଇଁ କୁହାଯାଇଛି। ୟୁନିଫର୍ମ ପିନ୍ଧି କଲେଜକୁ ଯିବା ପାଇଁ ପଡ଼ିବ, ଏଇଟା ବାଧ୍ୟତାମୂଳକ ବୋଲି କୁହାଯାଇଛି। ତ ଭଲ ଭାବରେ ଏଇ ତାରିଖଟା ମନେ ରଖନ୍ତୁ, ଅଗଷ୍ଟ 14 ସୁଦ୍ଧା ବୋଲି କୁହାଯାଇଛି। ଅଗଷ୍ଟ 14 ପରେ ସମସ୍ତ ଛାତ୍ରଛାତ୍ରୀ କଲେଜ ୟୁନିଫର୍ମ ପିନ୍ଧି ଯିବାକୁ ବାଧ୍ୟ ବୋଲି କୁହାଯାଇଛି।